ମହାରାଜ ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ।
ସଦା ସର୍ବଦା ଏ କଂସର ଜୟ ହିଁ ହୋଇଛି। ପ୍ରଚଣ୍ଡ ମାର୍ତ୍ତଣ୍ଡ ତାପେ ଧରଣୀ ତାପିତ, ଭୟଙ୍କର ମରୀଚିକା ନିର୍ଜନ ପ୍ରାନ୍ତରେ ବସିଛନ୍ତି ଖଗେ ଯଥା ତୃଷାର୍ତ୍ତ ହୋଇ। ମୃତ୍ତିକା ନିର୍ମିତ ଭୂତୁ ସୁଶୀତଳ ଜଳ ଦାନ କରି କର ମୋର ତୃଷା ନିବାର। ଯାଇଥିଲ ଗୋପନଗ୍ର?
ହଁ ମଣିମା, ଯାଇଥିଲି ଗୋପନଗ୍ର।
ପ୍ରକାଶ କର ଗୋପନଗ୍ରର ସମ୍ବାଦ।
ଆପଣଙ୍କର ଆଦେଶରେ ରହୁବର ନେଇ ଯେତେବେଳେ ଗଲି ଗୋପନଗ୍ରକୁ, ମଥୁରାରୁ ଗୋପନଗ୍ର 12 ଯୋଜନ। ପ୍ରଥମେ ଗଲି ଯମୁନା ନଦୀ, ଦେଖିଲି ରାଜକେତୁ ଭଳି ନିର୍ମଳ ପାଣି, ଉର୍ମିମାଳା, ଯମୁନା ନଦୀର ଉର୍ମିମାଳା ଦେଖୁଥିଲା।
କୃଷ୍ଣ କୃଷ୍ଣ।
ତଟରେ ଥିବା କଦମ୍ବ ବୃକ୍ଷ, କଦମ୍ବ ମୂଳ, ସୁବର୍ଣ୍ଣ ଚାଉଳା। ହଁ ମହାରାଜ, ଚାରିଖାନି ଚାରି ଯୁଗ ରୂପେ ହୋଇଛନ୍ତି ଉଭା। 33 କୋଟି ଦେବତା ସେଇଠାରେ ବିଦ୍ୟମାନ ଅଛନ୍ତି।
ଅବସନ୍ତରେ ବସନ୍ତର 12 ମାସ ପ୍ରଭା।
ହଁ ମହାରାଜ।
33 କୋଟି ଦେବତା ସ୍ଥାବର କୀଟ ଜଙ୍ଗମ ରୂପେ ହୋଇଛନ୍ତି ଉଭା। ଅକାଳ ମରଣ ନ କରଇ ଗ୍ରାସ। ଗୋପପୁରବାସୀ ସର୍ପିଣମ ଯୁବା, ବ୍ୟାଘ୍ର ଭଲ୍ଲୁକ ହସ୍ତି ଆଦି ହିଂସ୍ରବର୍ଣ୍ଣ ନଜର ଏକ ସ୍ଥାନେ କରୁଛନ୍ତି କ୍ରୀଡ଼ା।
ହଁ, ବିଭିନ୍ନ ଭାବରେ।
ନାହିଁ ହିଂସା ଭାବ। ତାପରେ କଣ ହେଲା?
ତାପରେ ଦେଖିଲି ଗୋପାଳ ପୁଅ ମେଳରେ ସମସ୍ତେ ଧୂଳି ଖେଳ ଖେଳୁଛନ୍ତି। ଧୂଳି ଖେଳୁଥିଲେ, ବାଲି ଖେଳୁଥିଲେ।